ଏଇଟା ଷ୍ଟେସନ ବଜାର ମେଢ଼ ବୋଧେ।
ଆମେ ସ୍ୱାଗତ କରୁଛୁ ପୁରୁଣା ଷ୍ଟେସନ ବଜାର ସମସ୍ତ କର୍ମକର୍ତ୍ତାକୁ ଏବଂ ଅମରେଶ ଜେନା ବାୟାମାନଙ୍କୁ, ଅମରେଶ ଜେନା ବାୟାମାନଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ।
କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ
ପୁରୁଣା ଷ୍ଟେସନ ବଜାରର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରୁଛୁ ମେଢ଼କୁ ଆଗକୁ ନେବା ପାଇଁ ଅନୁରୋଧ କରୁଛୁ ବନ୍ଧୁ।
ବର୍ତ୍ତମାନ ଆମର ଡିସି ମହୋଦୟ ସେ ବହୁତ ଲାଗି ପଡ଼ିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏ ମେଢ଼ ଗୁଡ଼ିକ କିପରି ସଂଗଠିତ ମାନେ ସେଥିପାଇଁ ସହଯୋଗ କରନ୍ତୁ। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ମଧ୍ୟ ଟିକେ ଜାଗା ଦିଅନ୍ତୁ ମେଢ଼ ଯିବା ପାଇଁ। ଟିକେ ଜାଗା ଦେଲେ ମେଢ଼ ଗୁଡ଼ିକ ତାଙ୍କର ସୁନ୍ଦର ପରିବେଷଣ କରିପାରିବେ ଏବଂ ଆପଣ ଦେଖିବାର ସୁଯୋଗ ପାଇବେ। ଟିକେ ଜାଗା ଦିଅନ୍ତୁ ମେଢ଼ ଯିବା ପାଇଁ। ପୁରୁଣା ଷ୍ଟେସନ ବଜାରର କର୍ମକର୍ତ୍ତା, ସଭାପତି ଏବଂ ସମ୍ପାଦକଙ୍କୁ ମଞ୍ଚ ଉପରକୁ ବାୟାବାବୁ, ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ସମିତି ତରଫରୁ, ଭସାଣ ସମିତି ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଅତି
ସାମିଲ ହେଇଥିବା
ତଥାପି ସେମାନେ ମନ ଠିକ କରିଛନ୍ତି ଯେ ପ୍ରସେସନ ହବ ଏବଂ ମାକୁ ନେଇକି ସେ ଯିବେ। ଯାଉ, ଧନ୍ୟବାଦ କରବାବୁ ଏବଂ କର୍ମକର୍ତ୍ତାମାନେ ଆଗକୁ ମେଢ଼ ନିଅନ୍ତୁ ଏବଂ ପଛ ମେଢ଼ ବର୍ତ୍ତମାନ ଗଜପତି ନଗରର ଶୋଭାଯାତ୍ରା ଆସିକି ଆମ ସମ୍ମୁଖରେ ପହଞ୍ଚିଲାଣି। ଗଜପତି ନଗରର